କେରଳର ଏର୍ଣ୍ଣାକୁଲମରେ ପ୍ରାର୍ଥନା ସଭାରେ 3 ବିସ୍ଫୋରଣ, ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ପ୍ରାର୍ଥନା ସଭାରେ ଉପସ୍ଥିତ ଥିଲେ ପ୍ରାୟ 2000 ଲୋକ। କେରଳ ଡିଜିପି କହିଲେ ବିସ୍ଫୋରଣ ହୋଇଛି ଆଇଡିର ବ୍ୟବହାର। ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଆଇଏ ଓ ଏନ୍ଏସ୍ଜି ଟିମ୍। ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ। ଜାନୁଆରୀ 1ରେ ମେଟ୍ରୋ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ। ନେତାଜୀ ବସ୍ ଟର୍ମିନାଲ ଓ ତାଳଦଣ୍ଡା କେନାଲର ମଧ୍ୟ କଲେ ପରିଦର୍ଶନ। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମହାବାତ୍ୟାର 24 ବର୍ଷ ପୂର୍ତ୍ତି ଅବସରରେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିଲା ଓଡ଼ିଶା। 4 ଦିନ ପରେ ଜୀବନ ଯୁଦ୍ଧରେ ହାରିଗଲା ଅସୁସ୍ଥ ହାତୀ। ବାଲେଶ୍ୱର ସୋର ଜାତପଦା ଜଙ୍ଗଲରେ କାଦୁଅରେ ଫସିଥିବା 10 ବର୍ଷର ଅସୁସ୍ଥ ହାତୀର ମୃତ୍ୟୁ। ସେପଟେ ଆନ୍ଧ୍ରର ପାର୍ବତୀପୁରମ ଷ୍ଟେସନରେ ପ୍ଲାଟଫର୍ମରେ ବୁଲିଲା ଦନ୍ତା ହାତୀ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇ ଭକ୍ତ ହଟହଟା। ଶ୍ରଦ୍ଧାଳୁଙ୍କୁ ଅଟକାଇବା ସହିତ ଡ୍ରେସ୍ କୋଡ୍ ନେଇ ସଚେତନ କରାଇଲେ ସେବାୟତ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କଡ଼ାକଡ଼ି ହେବ ଡ୍ରେସ୍ କୋଡ୍।